ମାସ 1 ତାରିଖକୁ ସାରା ବିଶ୍ୱରେ ଏପ୍ରିଲ ଫୁଲ ଡେ ଭାବେ ପାଳନ କରାଯାଏ ଓ ଏହା ହେଉଛି ଏମିତି ଏକ ଦିନ ଯାହା ଆମ ଜୀବନରେ ହାସ୍ୟରସ ଭରିଥାଏ। କହିବାକୁ ଗଲେ ଏହି ଦିନଟି ହେଉଛି ହସଖୁସି, ମଜାମସ୍ତି ଏବଂ ଆନନ୍ଦରେ ଭରପୁର ଦିନଟିଏ। ଏହି ଦିନ ଲୋକମାନେ ନିଜର ପ୍ରିୟଜନଙ୍କ ସହ କିଛି ପରିହାସ କରିବା ସହ ସେମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିବା ତଥା ବୋକା ବନାଇବା ପାଇଁ ନୂଆ ନୂଆ ଉପାୟ ଆପଣାଇଥାନ୍ତି। ଆଉ ଅତି ପରିଚିତ ସେଇ ମଣିଷଟି ଯେବେ ବୋକା ବନିଯାଆନ୍ତି, ଖୁସିରେ ଚିଲେଇକି କୁହନ୍ତି ଏପ୍ରିଲ ଫୁଲ। ଏହି ବୋକା ବନେଇବା ଦିନଟି ଏବେ ସାରା ବିଶ୍ୱରେ ଲୋକପ୍ରିୟ ପରମ୍ପରାରେ ପରିଣତ ହୋଇଛି। ହେଲେ ଜାଣନ୍ତି ଏହା କେବେ, କେଉଁଠୁ ଓ କିଏ ଆରମ୍ଭ କରିଥିଲେ? ଚାଲନ୍ତୁ ଏ ବିଷୟରେ ଜାଣିବା।
ଏପ୍ରିଲ ଫୁଲ ଡେ ଶତାବ୍ଦୀ ଧରି ପାଳିତ ହୋଇଆସୁଥିଲେ ମଧ୍ୟ ଏହାର ପ୍ରକୃତ ଉତ୍ପତ୍ତି ଏବେ ବି ରହସ୍ୟ ହୋଇ ରହିଛି। କେତେକ ଐତିହାସିକ ଅନୁମାନ କରନ୍ତି, ଏପ୍ରିଲ ଫୁଲ ଡେର ଆରମ୍ଭ 1582 ମସିହାରୁ ହୋଇଥିଲା। 1563 ମସିହାରେ କାଉନସିଲ୍ ଅଫ୍ ଟ୍ରେଣ୍ଟର ନିର୍ଦ୍ଦେଶ ଅନୁସାରେ ଫ୍ରାନ୍ସ ଜୁଲିଆନ କ୍ୟାଲେଣ୍ଡର ବଦଳରେ ଗ୍ରେଗୋରିଆନ କ୍ୟାଲେଣ୍ଡର ଆପଣାଇଥିଲା।
ହିନ୍ଦୁ କ୍ୟାଲେଣ୍ଡର ଭଳି ଜୁଲିଆନ କ୍ୟାଲେଣ୍ଡରରେ ମଧ୍ୟ ନୂତନ ବର୍ଷ ବସନ୍ତ ବିଷୁବ ସମୟରେ, ଅର୍ଥାତ୍ ଏପ୍ରିଲ 1 ତାରିଖ ପାଖାପାଖି ଆରମ୍ଭ ହୋଇଥିଲା।